କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ମା ଲକ୍ଷ୍ମୀ ପୂଜା ଆଦିବାସୀ ବହୁଳ ଭାଇ ଭଉଣୀମାନେ ମହା ଆଡ଼ମ୍ବରରେ ପାଳିତ କରିଛନ୍ତି। ଏହି ଗ୍ରାମର ସମସ୍ତ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ସବୁଦିନେ ନିଜର ପରମ୍ପରା ହିସାବରେ ନାଚ ଗୀତରେ ମସଗୁଲ କରିଥାନ୍ତି। ଏହି ଗ୍ରାମରେ ତିନୋଟି ସମ୍ପ୍ରଦାୟର ଜନସାଧାରଣ ବସବାସ କରନ୍ତି। କୁଡୁମି, ଓରାମ ଏବଂ ମୁଣ୍ଡା ସମ୍ପ୍ରଦାୟ ବ୍ୟକ୍ତିଙ୍କ ପୋତିଆରି ଜାରି ହୁଏ। ଯାହା ବି ହେଉ, ଖୁସିର କଥା, ଗ୍ରାମର ସମସ୍ତଙ୍କ ମନରେ ମାଙ୍କ ପୂଜା କରି ଆନନ୍ଦ ଉଲ୍ଲାସ ସହିତ ସମସ୍ତଙ୍କ ଖୁସି କହିଲେ ନ ସରେ। ବିସର୍ଜନ ଦିନ ସିଂହବାଜା ବଜାଇ ଗ୍ରାମକୁ ନାଚି ନାଚି ପରିକ୍ରମା କରିଥାନ୍ତି। ଶେଷରେ ଗାଁ ମୁଣ୍ଡ ବନ୍ଧରେ ମାଙ୍କୁ ବିସର୍ଜନ କରିଥାନ୍ତି। ପୂଜାକୁ ପରିଚାଳନା ଟୁଲୁ ମହାନ୍ତ, ଋଷୀନ୍ଦ୍ର ମହାନ୍ତ, ବଂଶୀ ଓରାମ, ମୁକୁନ୍ଦ ଓରାମ ଏବଂ ଅନ୍ୟମାନେ ମିଶି ସୁପରିଚାଳନା ମଧ୍ୟ କରିଥିଲେ।
ଅନ୍ଧପୁଟୁଳି, ମ୍ୟାଜିକ୍ ଚେୟାର, ଏମିତି ବହୁତ କିଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ ପ୍ରୋଗ୍ରାମ ସବୁ ରଖା ହେଇଥିଲା, କୁଇଜ୍ କମ୍ପିଟିସନ୍, ତାପରେ
କମ୍ପିଟିସନ କଲା ପରେ ତାଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁଟ କରାହେଇଥିଲା କି?
ହଁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟର କରାହେଲା। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା, ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା। ଛୋଟ ଛୁଆମାନେ ବହୁତ ଖୁସି ହେଲେ।
ଯାଉ, ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ବହୁତ ଆନନ୍ଦିତ ଆଜି ଜଗନ୍ନାଥପୁରବାସୀ ଏବଂ ଅନ୍ୟାନ୍ୟ ଯେଉଁ ଗ୍ରାମର ଯେଉଁ ଆସିଥିଲେ, ଛୋଟ ବଡ଼ ଯେଉଁ କୁନାକୁନି ଭାଇ ଭଉଣୀମାନେ ମଧ୍ୟ ନାଚ ଗୀତ କରି ଆନନ୍ଦିତ ହୋଇଛନ୍ତି। ଏଥିରେ ମୁଁ ଆମର ଗ୍ରାମର
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।